ନମସ୍କାର ଦର୍ଶକ ବନ୍ଧୁ, ଏପ୍ରିଲରେ ଏହି ପାଞ୍ଚ ରାଶି ଅଚାନକ ହେବେ ଧନୀ, ରାଜା ପରି ବଞ୍ଚିବେ, ଚମକାଇବ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 2026ରେ କିଛି ରାଶିଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ସେ 2026 ମସିହାରେ କିଛି ରାଶିର ଶୁଭ ଓ ଅଶୁଭ ଦିଗ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ସାଧାରଣତଃ କୁହାଯାଏ ଯେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କେବେ ମିଛ ହୁଏ ନାହିଁ। କୁହାଯାଏ ଯେ ଯଦି ଭେଙ୍ଗା କୁହନ୍ତି ଯେ ଏହା ଘଟିବ, ତେବେ ତାହା ହିଁ ଘଟିବ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 2026 ମସିହାରେ କିଛି ରାଶିର ସମସ୍ତ ଇଚ୍ଛା ପୂରଣ ହେବ। ସେ 2026 ମସିହାରେ କିଛି ରାଶିର ଶୁଭ ଏବଂ ଅଶୁଭ ଦିଗ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ବର୍ଷ ଆରମ୍ଭରୁ ଯଦି ସୁଫଳ ମିଳିନି, ତେବେ ବର୍ତ୍ତମାନ ପାଞ୍ଚ ରାଶିଙ୍କ ପାଇଁ ଗୋଲ୍ଡେନ ଟାଇମ୍ ଆରମ୍ଭ ହୋଇପାରେ ବୋଲି କୁହାଯାଇଛି। ବାବା ଭେଙ୍ଗାଙ୍କ ଅନୁସାରେ ପାଞ୍ଚ ରାଶିଙ୍କ ଲୋକମାନେ ଆର୍ଥିକ ଭାବରେ ଲାଭବାନ ହେବେ ଓ ଭଲ ଜୀବନ ଯାପନ କରିବେ। ନିଶ୍ଚିତ ଭାବରେ ଏସବୁ କେବଳ ଜ୍ୟୋତିଷ ସମ୍ଭାବ୍ୟତା ଓ ଲୋକପ୍ରିୟ ବିଶ୍ୱାସ ଉପରେ ଆଧାରିତ ଏବଂ ଏହା ପଛରେ କୌଣସି ଦୃଢ଼ ଦାବି କରାଯାଇ ନାହିଁ। ତଥାପି ଅନେକ ଭବିଷ୍ୟ ବିଷୟରେ ଜାଣିବାକୁ ଆଗ୍ରହୀ। ଆସନ୍ତୁ ଏବେ ଜାଣିବା ସେଇ ପାଞ୍ଚ ରାଶିଙ୍କ ବିଷୟରେ। ପ୍ରଥମରେ ହେଉଛି ବୃଷ ରାଶି। ଜ୍ୟୋତିଷ ବିଶ୍ୱାସ ଅନୁସାରେ ବୃଷ ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ 2026 ବର୍ଷ ସକାରାତ୍ମକ ହୋଇପାରେ। ଏହା ସମୟ ମଧ୍ୟରେ କଠିନ ପରିଶ୍ରମର ଫଳ ମିଳିବ ବୋଲି ଭବିଷ୍ୟବାଣୀ କରାଯାଇଛି। ଚାକିରି କରୁଥିବା ଲୋକଙ୍କୁ ଆୟ ବୃଦ୍ଧିର ସୂଚନା ମିଳିପାରେ। ଦ୍ୱିତୀୟରେ ହେଉଛି ସିଂହ ରାଶି। ଜ୍ୟୋତିଷ ଦୃଷ୍ଟିରୁ ସିଂହ ରାଶିର ଲୋକଙ୍କ ପାଇଁ 2026 ଆତ୍ମ ଆବିଷ୍କାର ଓ ଆର୍ଥିକ ପ୍ରଗତି ପାଇଁ ଏକ ବର୍ଷ ହୋଇପାରେ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଆପଣଙ୍କ ପାଇଁ ଆୟର ଅନେକ ଉତ୍ସ ଖୋଲିପାରେ। ତୃତୀୟରେ ହେଉଛି ବିଛା ରାଶି। 2026 ମସିହାରେ ବିଛା ରାଶି ପାଇଁ ଖୁସିର ଦିନ ଆସିପାରେ। ବ୍ୟବସାୟ କରୁଥିବା ଲୋକମାନେ ଭଲ ଲାଭ ପାଇପାରନ୍ତି। ସମାଜରେ ସମ୍ମାନ ଓ ସମ୍ମାନ ବୃଦ୍ଧି ପାଇପାରେ। ଜ୍ୟୋତିଷ ଶାସ୍ତ୍ର କହେ ଯେ ଏହି ସମୟ ମଧ୍ୟରେ ଆପଣଙ୍କୁ ସମୟ ସମୟରେ ଅପ୍ରତ୍ୟାଶିତ ଟଙ୍କା ମିଳିପାରେ। ଚତୁର୍ଥରେ ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ସକାରାତ୍ମକ ଫଳାଫଳ ଦେଖିପାରନ୍ତି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇପାରେ। ବେକାର ବ୍ୟକ୍ତିମାନେ ନୂତନ ଚାକିରି କରିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ କ୍ୟାରିୟର ଦୃଷ୍ଟିରୁ ଅନେକ ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ପଞ୍ଚମରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ 2026 ବର୍ଷ ଶୁଭ ଖବର ଆଣିପାରେ। ଏହି ରାଶିର ଲୋକଙ୍କ ପାଇଁ ସଫଳ ଦିନ ଆସିପାରେ। ହଠାତ୍ ଆର୍ଥିକ ଲାଭ ହୋଇପାରେ। ବ୍ୟବସାୟୀ ବହୁତ ଲାଭବାନ ହୋଇପାରନ୍ତି। ବ୍ୟବସାୟରେ ଭଲ ଲାଭ ମିଳିପାରେ।